ସରପଞ୍ଚଙ୍କ ଜୋରଦାର ପ୍ରତିବାଦ ପରେ ନଇଁଲେ ପ୍ରଶାସନ ଓ ମାଫିଆ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବରିପଦର ଗ୍ରାମ ନିକଟସ୍ଥ ଜଙ୍ଗଲ ଅଞ୍ଚଳରୁ ବେଆଇନ ଭାବେ ମୋରମ ଚାଲାଣ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ସରପଞ୍ଚ ଶ୍ରୀ ମନୋରଞ୍ଜନ ଗୌଡ଼ଙ୍କ ଜୋରଦାର ପ୍ରତିବାଦ ଓ ଆନ୍ଦୋଳନ ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି।
କହିବେ, ଆପଣଙ୍କର ଅଫିସ କାର୍ଯ୍ୟାଳୟ ଆଗରେ ଯେଉଁ ଧାରଣା ବସିଥିଲେ, କ'ଣ ସବୁ ବୁଝେଇଲେ ଏବଂ କାହିଁକି ଏ ଯେଉଁ ଅଭିଯୋଗ ଆଣିଥିଲେ, ଏ ସମାଧାନ କେମିତି ଫିଟିଲେ ଏବଂ ଧାରଣା ଉଠିଲେ କି?
ହଁ, ଆମର କଇଠକଟିର ସରପଞ୍ଚ ମହୋଦୟ ମନୋରଞ୍ଜନ ଗୌଡ଼ ମହୋଦୟ, ସିଏ ତାଙ୍କର ଗୋଟେ 12 ତାରିଖରେ ଆକ୍ଚୁଆଲି ସିଏ ତାଙ୍କ ପଞ୍ଚାୟତ ଅଧୀନରେ ଗୋଟେ ଜାଗାରେ କିଛି ଗୋଟେ JCB ଲାଗି କିଛି ମୋରମ ଏକ୍ସକାଭେସନ୍ ହେବାର ଗୋଟେ ଖବର ପାଇଲେ। ଖବର ପାଇଲା ପରେ ସିଏ ଆମର ଯିଏ ଜୁନିୟର ମାଇନିଂ ଅଫିସର, ତାଙ୍କୁ ବି ଖବର ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ ଏବଂ ସେମାନେ ପୋଲିସକୁ ମାଇନିଂ ଅଫିସର ଖବର ଦେଲା ପରେ ପୋଲିସ ଆସି ସେ ଗାଡ଼ି ତାଙ୍କର ତନଖି କରିଥିଲେ ଏବଂ ତାପରେ ସବସିକ୍ୱେଣ୍ଟଲି ତାଙ୍କର ଅଭିଯୋଗ ଥିଲା ଯେ ସେ ଗାଡ଼ିଟି ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସିଏ କାଲି ଗୋଟେ ଅଭିଯୋଗ ଦେଇଥିଲେ ଏବଂ ଆଜି ବି ସିଏ ଆସିକି ଆମ ଆଗରେ ଡେମନଷ୍ଟ୍ରେସନ୍ କରିଥିଲେ, ଆମ ଅଫିସ୍ ଆଗରେ ଆଗରୁ ଦେଇକି ନୋଟିସ୍ ଦେଇଥିଲେ। ଆମେ ତାଙ୍କୁ ବର୍ତ୍ତମାନ ଡିସ୍କସନ୍ ପାଇଁ ଡାକିଥିଲୁ। ମାଇନିଂ ଅଫିସର ଆମ ପାଖକୁ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ ରେଞ୍ଜ ଅଫିସର ଆସିଥିଲେ ଏବଂ ଥାନାରୁ ମଧ୍ୟ ଆଇଆଇସିଙ୍କ ପ୍ରତିନିଧି ମଧ୍ୟ ଆସିଥିଲେ। ସମସ୍ତଙ୍କୁ ନେଇ ଆମେ ଗୋଟେ ଡିସ୍କସନ୍ କଲୁ। ଏଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍। ସେଇ ଯେଉଁ ଲୋକ ଯିଏ ଏକ୍ସକାଭେସନ୍ କରୁଥିଲା ମୋରମ, ସେଇଟା ହେଉଛି ଗୋଟେ ଡିପାର୍ଟମେଣ୍ଟାଲ କାମ, ଯେଉଁଟାକି ଆପଣଙ୍କର ମେଗା ୱାଟର ସପ୍ଲାଇର ପ୍ରୋଜେକ୍ଟର କାମ ଚାଲିଥିଲା ଏବଂ ତାଙ୍କର କହିବା କଥା ହେଲା, ସେ ସମୟରେ ସେ ଗୋଟେ ଅଣ୍ଡରଟେକିଂ ଦେଇଥିଲା ଯେ ନାଇଁ, ଏଇଟା ଯଦି ଡିପାର୍ଟମେଣ୍ଟ କାମ, ମୁଁ ଆଗରୁ ଖବର ଯଦି ବା ଦେଇନି, କିନ୍ତୁ ଡିପାର୍ଟମେଣ୍ଟ କାମ ପାଇଁ ନେଉଛି। ଏବଂ ତାପରେ ସେ ଅନୁସାରେ ସେମାନେ ତାକୁ ଛାଡ଼ି ଦେଇଥିଲେ ଏବଂ ସବସିକ୍ୱେଣ୍ଟଲି ତାକୁ ସେମାନେ ଗୋଟେ 40,000 ଟଙ୍କାର ଫାଇନ୍ ପକାଇଛନ୍ତି ଗୋଟେ ଗାଡ଼ି ପାଇଁ ଏବଂ ପରବର୍ତ୍ତୀ ଆଉ ଗୋଟେ ଗାଡ଼ି ପାଇଁ ମଧ୍ୟ ଫାଇନ୍ ପକାଇବାର ବନ୍ଦୋବସ୍ତ ତାଙ୍କର ଅଛି। ସେମାନେ କେସ୍ ରେକର୍ଡ଼ ବି ତିଆରି କରିଛନ୍ତି। ତାକୁ ମଧ୍ୟ 50,000 ଗୋଟେ ପେନାଲ୍ଟି, ଯେଉଁଟା କଲେକ୍ସନ୍ ହେଇନାହିଁ, ସେ ବି ତାକୁ ଖୁବ୍ ଶୀଘ୍ର କଲେକ୍ସନ୍ କରିଦେବେ ସେମାନେ ଯାହା କହୁଥିଲେ ମାଇନିଂ ଅଫିସର। ଏବଂ ଆମେ ଆଜି ଗୋଟେ ଯେହେତୁ ସମସ୍ତଙ୍କ ଆମେ ଗୋଟେ କୋର୍ଡ଼ିନେସନ୍ ମିଟିଂ ମଧ୍ୟ କରିଦେଲୁ ଆମର ସବୁ ଡିପାର୍ଟମେଣ୍ଟ ସହିତ, ବେସିକାଲି ଫରେଷ୍ଟ ଆଣ୍ଡ ଆମର ମାଇନିଂ ଅଫିସିଆଲଙ୍କ ସହିତ, ଯେ ଆମେ ଯେତେବେଳେ ଆଉ ଟିକେ ମାନେ ଆମର ଯେଉଁ ତନଖି କାର୍ଯ୍ୟକ୍ରମଟା ଆମେ ଟିକେ ଜୋରଦାର କରିବା। ଏବଂ ଆଉ ଗୋଟେ ଭଲ କଥା ହେଲା, ଆମର ଆଗରୁ ବି ଜିଲ୍ଲାପାଳଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା, ଆମେ ଜୁନିୟର ମାଇନିଂ ଅଫିସରଙ୍କୁ ଆମ ଅଫିସରେ ଗୋଟେ ଅଫିସ ଚାମ୍ବର ବି ତାଙ୍କୁ ଆଲର୍ଟ କରିଦେଇଛୁ। ସିଏ ଟିକେ ଆମ ପାଖରେ ଏଇଠି ହେଡ଼କ୍ୱାର୍ଟର ରହିଲେ ତାଙ୍କୁ ଆଉ ଟିକେ ଲଜିଷ୍ଟିକ୍ ସପୋର୍ଟ ଟିକେ ମାଇନିଂ ଅଫିସର ଦେବେ ବୋଲି କହିଛନ୍ତି। ଦେଲେ ଆଉ ଟିକେ ଜୋରଦାର ମାନେ ଆମର କ'ଣ ଇନ୍ସପେକ୍ସନ୍ ଏବଂ ଇଏ ହେଇପାରିବ, ଏନଫୋର୍ସମେଣ୍ଟ ହେଇପାରିବ। ଏବଂ ମୋଟାମୋଟି ଭାବେ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ ଯେ ଯେକୌଣସି ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସିବ, ଆମେ ତାକୁ ତ୍ୱରିତ ପଦକ୍ଷେପ ନେବୁ। ଆମ ଭିତରେ ସମନ୍ୱୟ ରକ୍ଷା କରିକି ପଦକ୍ଷେପ ନେବୁ।
ଏଥି ସହିତ
ଏବଂ ସେଇ ସରପଞ୍ଚ ମହୋଦୟଙ୍କର ଆଉ ଗୋଟେ ବି ଅଭିଯୋଗ ଥିଲା ଯେ ଯେଉଁ ସେ ବହୁତ ଧୀରରେ କାମ କରୁଛି, ମେଗା ପାଇପ୍ ସପ୍ଲାଏ ଯେଉଁ କାମଟା, ତାକୁ ମଧ୍ୟ ଆମେ ଆମ ପାଖରେ ସେ ଅଭିଯୋଗ ଦାଖଲ କରିଛନ୍ତି। ତାକୁ ବି ଆମେ ତଦାରଖ କରିବୁ ଏବଂ କେମିତି କାମଟା ଠିକ୍ କ୍ୱାଲିଟି ହେବ ଏବଂ ତା ଉପରେ ଆମେ ପଦକ୍ଷେପ ନେବୁ। ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ଯେକୌଣସି ଲୋକ ଯେକୌଣସି ସମୟରେ ଆମକୁ ଖବର ଦେଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ସମନ୍ୱୟ ରକ୍ଷା କରି ପହଞ୍ଚିବୁ, ତ୍ୱରିତ ପଦକ୍ଷେପ ନେବୁ।
ଗତ 12 ତାରିଖରେ ଜଣେ କଣ୍ଟ୍ରାକ୍ଟର JCB ଓ ଟ୍ରାକ୍ଟର ସହାୟତାରେ ଜଙ୍ଗଲ ଜମିରୁ ବେଆଇନ ଭାବେ ମୋରମ ଉଠାଉଥିବା ଅଭିଯୋଗ ଆସିଥିଲା। ତେବେ ଖବର ପାଇ ସରପଞ୍ଚ ଶ୍ରୀ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଓ ମାଇନ୍ସ ବିଭାଗକୁ ସୂଚନା ଦେଇଥିଲେ ଏବଂ ପୋଲିସ ସହଯୋଗରେ ଗାଡ଼ିଗୁଡ଼ିକ ସିଜ୍ କରାଯାଇଥିଲା। ମାତ୍ର ପରେ ଅଭିଯୋଗ ହୋଇଥିଲା ଯେ କଣ୍ଟ୍ରାକ୍ଟର ଓ କିଛି ମାଇନ୍ସ ଅଧିକାରୀଙ୍କ ମଧ୍ୟରେ ଭିତିରି ବୁଝାମଣା ଯୋଗୁଁ ସିଜ୍ ହୋଇଥିବା ମୋରମ ବୋଝେଇ ଗାଡ଼ିଗୁଡ଼ିକ ଚୁପଚାପ ଛାଡ଼ି ଦିଆଯାଇଥିଲା। ତେବେ ଏହାକୁ ନେଇ ସରପଞ୍ଚ ତୀବ୍ର ପ୍ରତିବାଦ କରିବା ସହ ଦିଗପହଣ୍ଡି ଆଇଆଇସି, ବ୍ରହ୍ମପୁର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଇମେଲ ଯୋଗେ ଅଭିଯୋଗ ପଠାଇଥିଲେ। ପରେ ସରପଞ୍ଚ ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହାପରେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ବୈଠକରେ ଥାନା ଅଧିକାରୀ, ଜିଲ୍ଲା ମାଇନ୍ସ ଅଧିକାରୀ ଓ ବନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ତଦନ୍ତ ପରେ ଘଟଣାର ସତ୍ୟତା ସ୍ୱୀକାର କରି ସମ୍ପୃକ୍ତ ଦୁଇଟି ଗାଡ଼ି ଉପରେ 90,000 ଟଙ୍କାର ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମାଇନ୍ସ ଅଧିକାରୀ ନିଜ ଭୁଲ ସ୍ୱୀକାର କରି ସରପଞ୍ଚଙ୍କୁ କ୍ଷମା ମାଗିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ଆନ୍ଦୋଳନର ସବୁଠାରୁ ବଡ଼ ସଫଳତା ହେଉଛି ସରପଞ୍ଚଙ୍କ ପ୍ରସ୍ତାବକୁ ପ୍ରଶାସନ ଗ୍ରହଣ କରିବା। ଏଣିକି ଗ୍ରାମ୍ୟ ଅଞ୍ଚଳରୁ ବାଲି, ମୋରମ କିମ୍ବା ପଥର ଉଠାଇବା ପାଇଁ ବିଭାଗୀୟ ଅନୁମତି ସହ ସ୍ଥାନୀୟ ସରପଞ୍ଚଙ୍କ ସମ୍ମତି ମଧ୍ୟ ବାଧ୍ୟତାମୂଳକ ହେବ।
ସରପଞ୍ଚଙ୍କ ଏହି ସାହସିକ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଥିବା ବେଳେ ଏହା ଅଞ୍ଚଳରେ ବେଆଇନ ଖଣିଜ ଚାଲାଣ ବିରୋଧରେ ଏକ ବଡ଼ ସନ୍ଦେଶ ଦେଇଛି।